ଇଏ ହିଟଲରୀ ଶାସନ ଚାଲିଛି ବର୍ତ୍ତମାନ ସମୟରେ। ଗୋଟେ ସରକାର କାଲି ରାତିରେ ପଶିକି ଗୁଣ୍ଡାଗର୍ଦି କରିଛନ୍ତି। ପୋଲିସ ବିଧାନସଭାର ପବିତ୍ର ଘରେ ପଶିଛନ୍ତି। ଆଜି ଯେତେବେଳେ ଆମର ଦାବି ନେଇକି ଆମେ ବିଜେଡି ବିଧାୟକମାନେ ଯାଉଛୁ, ଆମକୁ ତାଲା ପକେଇକି ଏଠି ବନ୍ଦ କରିବା ପାଇଁକି। ଇଏ କ'ଣ ଜେଲ? ଏଇଟା ବିଧାନସଭା କ'ଣ ଜେଲ? ବିଧାୟକମାନେ ବାହାରକୁ ଯାଇପାରିବେ ନାହିଁ, ବିଧାୟକମାନେ ଆନ୍ଦୋଳନ କରିପାରିବେ ନାହିଁ। ସରକାର ଚାଲିଛି, ଏକଛତ୍ରବାଦ ସରକାର ଚାଲିଛି, ହିଟଲରର ସରକାର ଚାଲିଛି। ଏଭଳି ବିଧାନସଭା ଇତିହାସରେ କେବେ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ସରକାର, ଜଣେ ବାଚସ୍ପତି ସରକାରଙ୍କ କଥାରେ ଏକଛତ୍ରବାଦ ଶାସନ ଚଳେଇଛନ୍ତି। ଆକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ଆମେ ଲୋକଙ୍କ ଇସ୍ୟୁ ନେଇକି ବାହାରକୁ ଯିବାକୁ ଚାହୁଁଛୁ। ଆଜି ବିଧାନସଭାରେ କେବଳ ଶାସକ ଦଳ ବସିଛନ୍ତି, କୌଣସି ଜଣେ ବି ବିରୋଧୀ ଦଳର ବିଧାୟକ ନାହାନ୍ତି। ତାର କାରଣ ହେଉଛି, ଆମେ ଆରମ୍ଭରୁ କହି ଆସୁଛୁ, ଏ ସରକାର ଗୋଟେ ଏକଛତ୍ରବାଦୀ ସରକାର, ଆଣ୍ଟି ପିପୁଲ ସରକାର। ଏମାନଙ୍କ ବିରୁଦ୍ଧରେ ଆଜି ରାଜରାସ୍ତାରେ ଆନ୍ଦୋଳନ ହେବ, ବିଧାନସଭା ଭିତରେ ହେବ, ବିଧାନସଭା ବାହାରେ ହେବ। ବିଧାୟକମାନେ ହେଉଛନ୍ତି ଜନପ୍ରତିନିଧି, ଜନପ୍ରତିନିଧିମାନଙ୍କୁ ଅଟକ ରଖାଯାଇପାରିବ ନାହିଁ। ଆମେ ଆମର ଅଧିକାର ବିଷୟରେ ଜାଣିଛୁ। ଏ ସରକାର ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛି, ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛୁ। ଆମେ ଏ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବୁ, ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ ୟାଙ୍କର ମୁଖା ଖୋଲିବୁ।